ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜା welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳୁ ସକାଳୁ ଉଠି ଏ ଥଣ୍ଡା ପାଗରେ ବର୍ଷା ହେଉଥିଲା, ମୁଁ ଗାଧେଇ ପଡ଼ିଛି, କାହିଁକିନା ଆମେ ଆଉ ଟିକେ ପରେ ଶ୍ରୀନଗର ପାଇଁ ବାହାରି ଯିବୁ। କାଲି ଆମର ବାବାଙ୍କର ଦର୍ଶନ ଭଲରେ ଭଲରେ ସରିଯାଇଥିଲା। ଆଜି ଆମେ ଯିବୁ ଶ୍ରୀନଗର। ଆଉ ଭାଇମାନେ ସମସ୍ତେ ଯାଇଛନ୍ତି ମାର୍କେଟିଂ କରିବାକୁ। ଆଉ ସକାଳର କିଛି ସାଙ୍ଗମାନେ, ମୋ ପଛପଟେ ତ ଭ୍ୟୁ ଦେଖାଯାଉଥିବ, ଆପଣ ଟିକେ ଭ୍ୟୁ ଦେଖନ୍ତୁ ସକାଳର। ସାଙ୍ଗମାନେ, ଏମିତି ଥିଲା କିଛି ସକାଳର ଭ୍ୟୁ। ଆଉ ଏଠି ତ ଭ୍ୟୁ ସବୁବେଳେ ରହିବ। ଆଉ ଇଏ ଥିଲା ଆମର ଗୋଟେ କ୍ୟାମ୍ପ। ଦେଖନ୍ତୁ କ୍ୟାମ୍ପ ଭିତରର ଦୃଶ୍ୟ। ଆମର ଦାଦା ହରିକା ସମସ୍ତେ ସପିଂ କରି ଆସି ସାରିଲେଣି ଭାଇମାନେ। ଆଉ ଇଏ ଥିଲା ଆମର ଆଉ ଗୋଟେ, ଏମିତି କିଛି ଅଛି ବହୁତ ସାରା କ୍ୟାମ୍ପ। ଆପଣମାନେ ଯେବେ ବି ଆସିବେ ରହିବେ ଏଇଠି। ଆଉ ଏ ଭାଇ ଆମକୁ କ୍ୟାମ୍ପ ଦେଇଥିଲେ। ଆଉ ଇଏ ହେଉଛି ଆଉ ଗୋଟେ କ୍ୟାମ୍ପ। ଏଥିରେ ଆମେ ରହିଥିଲୁ, 10 ଜଣ ଶୋଇଥିଲୁ। ଭାଇ ଯାଇଥିଲେ ବେଡସିଟ୍ ପାଇଁ, ନେଇକି ଆସିଲେ। ଭାଇ, ବେଡସିଟ୍ ରେଟ୍ କ'ଣ ଥିଲା? ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆମ ବସ୍କୁ, କାହିଁକିନା ଆମର ବସ୍ ଅଛି ଏବେ ଶ୍ରୀନଗର। ଆମେ ତ ବସ୍ ବୁକିଂ କରିଦେଇଥିଲୁ 5-6 ଦିନ ପାଇଁ। ବସ୍ 3 ଦିନ ହେଲା ଏଠି ଛିଡ଼ା ହେଇଛି। ଆମେ ବାବାଙ୍କ ଦର୍ଶନ ବି କରିଲୁ, ସେମିତି ବସ୍ ଛିଡ଼ା ହେଇଥିଲା। ଆଉ ଆମେ ଏବେ ବାହାରିଲୁ, ଶ୍ରୀନଗର ପାଇଁ ଯିବୁ। ଗୋଟେ ଭାଇ ଘଣ୍ଟା ଛାଡ଼ି ଦେଇ ଆସିଥିଲେ, ଯେହେତୁ ସମୀର ଯାଇଛନ୍ତି ଘଣ୍ଟା ପାଇଁ, ଆମେ ଏଠି ଛିଡ଼ା ହେଇଛୁ। ଆଉ ଇଏ ତ ଭ୍ୟୁ କିଛି ସକାଳର ପୁରା କହିଲେ ନ ସରେ। ଆଉ ଇଏ ହେଉଛି ଆର୍ମି ଗାଡ଼ି। ଇଏ ବହୁତ ସେଫ୍ଟିରେ ଏଇଠି ସମସ୍ତଙ୍କୁ ନେଇକି ଯିବା ଆଣିବା କରୁଛନ୍ତି। ଆଉ ସିଏ ହେଉଛି ଆମର ବସ୍ ଷ୍ଟାଣ୍ଡ। ଆଉ ଇଏ ହେଉଛି ବହୁତ ସୁନ୍ଦର ଭ୍ୟୁ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ବସ୍କୁ। ଆମେ ସିଧାସଳଖ ଦେଖା ହେବା ବସ୍ରେ। ସାଙ୍ଗମାନେ, ଯୋଉ ଘଣ୍ଟା ଛାଡ଼ିକି ଆସିଥିଲେ, ସମୀରଜ ବହୁତ ସକ୍ସେସ୍ ହେଇଯାଇଛନ୍ତି। ନିଜ ଘଣ୍ଟା ପାଇଗଲ?
ହଁ।
କୋଉଠି ଥିଲା?
ବେଡ୍।
ବେଡ୍ ତଳେ ଘଣ୍ଟା ପଡ଼ିଯାଇଥିଲା ଭାଇଙ୍କର। ଆଉ ଜେଜେ ତ ଯାହାହେଲେ ହେଲ୍ପିଂ ପିଲା ସବୁଠାରୁ। ଆମ ଜେଜ ଶୁଣୁ ଶୁଣୁ ପଳେଇଥିଲେ ଘଣ୍ଟା ପାଇଁ। ଜେଜେ ଆମର ଘଣ୍ଟା ନେଇ ପଳେଇ ଆସିଛନ୍ତି। ଆମେ ଏବେ ଚାଲିଲୁ ବସ୍କୁ। ସାଙ୍ଗମାନେ, ଆମେ ଏବେ ଆସି ବସ୍ରେ ବସି ଯାଇଛୁ। ଆମେ ଏବେ ଚାଲିଲୁ ଶ୍ରୀନଗର ପାଇଁ। ଆଉ ମୁଁ କିଛି ଖାଇନଥିଲି, ଟିକେ ବିସ୍କୁଟ ଖାଉଛି। ଆଉ ଆପଣଙ୍କୁ ସିଧାସଳଖ ଆଉ କିଛି ସମୟ ପରେ ଦେଖାହବା। ଆଉ
ଶ୍ରୀନଗର।
ଶ୍ରୀନଗର। ସାଙ୍ଗମାନେ, ଆମେ ବାଟରେ ଗଲାବେଳେ ଗୋଟେ ଅସୁବିଧା ହେଇଯାଇଛି। କ'ଣ ଅସୁବିଧାଟା ନା, ଆମ ଗାଡ଼ିର ଟାୟାର ପଞ୍ଚର ହେଇଯାଇଛି। ଚାଲନ୍ତୁ ଦେଖିବା ଟାୟାର କେମିତି କ'ଣ ପଞ୍ଚର ହେଲା, ତାକୁ ଖୋଲିବା ଆଉ ପଞ୍ଚର ମାରିକି ଆମେ ପୁଣି ଆଗକୁ ବଢ଼ିବା। ଆଉ ସିନା ଭାଇ ମୋର ମତେ ଦେଖୁଛନ୍ତି ମୁଁ କ'ଣ କରୁଛି। ସମୀରା ତ କ'ଣ ଖାଉଛ?
ଛତୁଆ।
ଛତୁଆ ନୁହଁ, ଚୁଡ଼ା ମିକ୍ସଚର।
ମିକ୍ସଚର।
ଆଉ ଭାଇମାନେ ତ ଏଠି ସବୁ ବସିଛନ୍ତି। ଏଠି ଗୋଟେ ସୁନ୍ଦର ଦୋକାନ, ଆଉ ଏଠି ବହୁତ ସୁନ୍ଦର ଭ୍ୟୁ ବି ଅଛି। ଆଉ ଏଠି ଦେବାଦା ବାପିନା ହରିଆ ବୁଲୁଛନ୍ତି। ଆଉ ଏଇଠି ଇଏ ଆମ ଗାଡ଼ିର ପଞ୍ଚର ହେଇଯାଇଛି ଟାୟାର। ଚାଲନ୍ତୁ ଭାଇଙ୍କୁ ଟିକେ ହେଲ୍ପ କରିବା। ଦାଦା ହେଲ୍ପ କରି କରି ପୁରା ଥକି ଗଲେଣି। ଆମେ ବି କିଛି ହେଲ୍ପ କରି ଟାୟାରକୁ ଖୋଲି ନେବା। ଏବେ ଆମର ଟାୟାର ଖୋଲା ଯାଇଛି, ତାପରେ ପଞ୍ଚର ମରାହବ, ତାପରେ ଆମେ ପୁଣି ଆଗକୁ ବଢିବା। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସି ସୋନମାର୍ଗରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଯୋଉଠି ବରଫ ଅଛି ସେଇଠିକି ଯିବୁ। ଆଉ ଇଏ ହଉଛି ସୋନମାର୍ଗର କିଛି ଦୃଶ୍ୟ। ଆଉ ଏଠି ଆମେ ଏଇ ସବୁ ଛୋଟ ଗାଡ଼ିରେ ଯିବୁ, କାହିଁକିନା ଆମ ବଡ଼ ବସ୍ ଏଠି ଯାଏନି। ଛୋଟ ଗାଡ଼ି ସବୁ ହେଇସାରିଲାଣି, ସମସ୍ତେ ବାହାରି ସାରିଲେଣି। ଆଉ ମୁଁ ମଧ୍ୟ ରେଡି। ଆଉ ଗୋଟେ ଟି ସାର୍ଟ ହ୍ୱାଇଟ୍ର ମାରିଦେଇଛି, ଆଉ ଗୋଟେ ଚଷମା କିଣିବାର ଅଛି, ଦେଖିବା କ'ଣ ହେଉଛି। ଆଉ ଆଗକୁ ମିଳିବା ବରଫ ପାଖରେ। ସାଙ୍ଗମାନେ, ଆମେ ଏବେ ଗାଡ଼ିରେ ବସି ଯାଇଛୁ। ଆଉ ମୁଁ ଗୋଟେ ହ୍ୱାଇଟ୍ ଟି ସାର୍ଟ ମାରିଦେଇଛି, ଆଉ ଗୋଟେ ନୂଆ ଗଗଲେସ୍ କିଣିଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ଆମେ ଏବେ ଯାଉଛୁ ଯୋଉଠି ବହୁତ ସାରା ବରଫ ଅଛି ସେଇଠି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଇଏ କିଛି ସାମ୍ନାର ଭ୍ୟୁ। ଆଉ ଆପଣମାନଙ୍କୁ ସିଧାସଳଖ ମୁଁ ବରଫରେ ମିଳିବି। ସାଙ୍ଗମାନେ, ଆମେ ଏବେ କାଶ୍ମୀରରୁ ଲଦାଖ ଯାଉଛୁ। ଆଉ ଲଦାଖ ଯିବା ବାଟର ଇଏ ଗୋଟେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଇଣ୍ଡିଆନ୍ ଆର୍ମି, ଯେଉଁଥିପାଇଁ ଆମେ ଆଜି ବଞ୍ଚିକି ଅଛନ୍ତି। ଇଏ ହେଉଛନ୍ତି ଆମର କାନ୍ଥ। ଜୟ ହିନ୍ଦ ସାର୍। ସାର୍। କାହିଁକି ନା ଏପଟେ ବହୁତ ଖତରା, ବହୁତ ରିସ୍କ ନେଇ ସେମାନେ ଆମକୁ ବଞ୍ଚେଇଛନ୍ତି। ଜୟ ହିନ୍ଦ ସାର୍। ସାଙ୍ଗମାନେ, ଫାଇନାଲି ଆମେ ଆସି ଲଦାଖ ଜିରୋ ପଏଣ୍ଟ ପାଖରେ ପହଞ୍ଚି ଯାଇଛୁ। ଆଉ ଦାଦା ଫାଦା ପୁରା ରେଡି ଫଟୋ ଉଠେଇବା ପାଇଁ। ଆଉ ଇଏ କିଛି ଜିରୋ ପଏଣ୍ଟର ଭ୍ୟୁ। ଆଉ ଆମର ଦିଟା ଗାଡି ଆସିଛି, ସବୁ ପିଲା ଆସିନାହାନ୍ତି। ହଉଛି ସମସ୍ତେ ପିଲା ଆସି ପହଞ୍ଚିଯିବେ। ଏଠି ଆମେ କିଛି ରିଲ୍ସ ଆଉ ଫଟୋ ସୁଟ୍ କରିବୁ। ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ଭଲ ଲାଗିବ। ଆଉ କେମିତି ଲାଗୁଛି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ରହିଲୁ, ଆମେ ଚାଲିଲୁ ଏବେ ରିଲ୍ସ କରିବା ପାଇଁ। ସାଙ୍ଗମାନେ, ଆମେ ଏବେ ଲଦାଖ ଜିରୋ ପଏଣ୍ଟରେ ବୁଲି ସାରି ଏବେ ଚାଲିଲୁ ଗୁମରି। ଦେଖିବା ଗୁମରି କିପରି ହେଇଛି, କେମିତି ହେଇଛି। ସେଠି ବି କିଛି ଫଟୋ ଆଉ ଭିଡ଼ିଓ ନବା। ଆଉ ଗୁମରି ହେଲେ ଆପଣଙ୍କୁ ଅପଡେଟ୍ ଦିଆଯିବ। ହ୍ୟାଲୋ ସାଙ୍ଗମାନେ, ସୋନମାର୍ଗରେ ଆମେ ବୁଲାବୁଲି ସାରି, ଫଟୋ ଉଠି ସାରି ମୁଁ ଆସି ବସ୍ରେ ରେଷ୍ଟ ନେଇଯାଇଥିଲି। ଏବେ ଆମେ ଆସି ଶ୍ରୀନଗରରେ ପହଞ୍ଚି ସାରିଛୁ। ସେଥିପାଇଁ ଆଉ ଯେହେତୁ ସକାଳୁ କେହି କିଛି ଖାଇନଥିଲେ, ଏବେ ଶ୍ରୀନଗରରେ କିଛି ଖାଇବାକୁ ମିଳୁନି। ଆଉ ଆମର ଦାଦା ଭାଇମାନେ ସବୁ ଟେନସନରେ ବସିଛନ୍ତି। ଚାଲନ୍ତୁ ଦେଖିବା, ପଚାରି ନେବା କ'ଣ ହେଇଛି। ଏବେ କ'ଣ ଖାଇବା ହେଲାନି? ଖାଇବା ହେଇଛି, ଖାଇବା ହେଇଛି। ରୁମ୍
ବର୍ତ୍ତମାନ ପାଇଁ ଖାଇବା ସମସ୍ତଙ୍କ ପାଇଁ ବନ୍ଦୋବସ୍ତ ହେଉଛି। ଆଉ 5-7 ମିନିଟ୍ ଭିତରେ ସମସ୍ତଙ୍କୁ ରାତ୍ର ଭୋଜନ ଲାଗି ହେଇଯିବ।
ଆଉ ରୁମ୍ କଥା କ'ଣ ହେଲା? ରୁମ୍?
ରୁମ୍ ଚେଷ୍ଟା ଚାଲିଛି। ଆମ ରୁମ୍ ମାନେ ଆମ ହିସାବରେ ରୁମ୍ର ଆମାଉଣ୍ଟଟା ବଢ଼ିଯାଉଛି, ଯାହାଫଳରେ ଚେଷ୍ଟା ଚାଲିଛି ଅନ୍ୟ ଅଦରୱାଇଜ ଦେଖିବା ପାଇଁ। ଆଉ
ସାଙ୍ଗମାନେ, ଖାଇବା ତ ଆମର ହେଇଯାଇଛି, ହେଲେ ରୁମ୍ ଟିକେ ହାଇ ରେଟ୍ ରହିଥିବାରୁ ସେଥିପାଇଁ କିଛି ହେଇପାରିନି। ଦେଖିବା ଆଗକୁ କ'ଣ ହେଉଛି। ସମୀର ଥିବେ ମାନେ ସବୁ କିଛି ହେଇଯିବ ନା କ'ଣ ଜେଜେ କହୁନା? ରୁମ୍ ମିଳିବ ନା ମିଳିବନି?
ଆଉ ଚେଷ୍ଟା କରିବା ଆଉ।
ଚେଷ୍ଟା କରିବା। ଜେଜ ଖାଇନାହାନ୍ତି ତ ତାଙ୍କର ଦିମାଗ କିଛି କାମ କରୁନି। ଯେମିତି କଥାରେ ଅଛି ମୋଟୁ ପତଲୁ, ମୋଟୁ କହିବ "खाली पेट मेरा दिमाग की बत्ती नहीं जलती पतलू, तू कुछ सोच ले।" अभी ସମୀର ଖାଇସାରିଲା ପରେ ତାର କ'ଣ କରିବେ ସେ ଜାଣିଥିବେ। ଆଉ ଏତିକି କହି ଆମେ ଏତିକି କହି ରହିଲୁ। ଖାଇଲା ବେଳେ ଦେଖା ହବ, ଆଉ କିଛି କହିପାରୁନି, ବହୁତ ଜୋର ଭୋକ ହେଲାଣି, ପରେ କଥା ହେବା। ସାଙ୍ଗମାନେ, ଆମ ଖାଇବା ଏବେ ରେଡ଼ି ହେଇଯାଇଛି, ଆମେ ଚାଲିଲୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା କୋଉଠି ଆଉ କେମିତିକା କ'ଣ ଖାଇବା ହେଇଛି। ଯେହେତୁ ବଜାରଟା, ଗାଡ଼ି ତ ଯିବା ଆସିବା କରିବ। ଆମ ସମସ୍ତ ଭାଇମାନେ ହୋଟେଲକୁ ପଶିଗଲେଣି। ଆମର ଆଜି ଏଇଠି ହୋଇଛି ଖାଇବା ବ୍ୟବସ୍ଥା। ଚାଲନ୍ତୁ କିପରି କ'ଣ ଖାଇବା ଦେଖିବା। ସମୀର ତ ପୁରା ହିରୋ, ଆଉ କ'ଣ ରେଡି। ହୋଟେଲଟା ବହୁତ ଛୋଟ ହେଲେ କ'ଣ ହବ, ବହୁତ ସୁନ୍ଦର ବି ହେଇଛି। ଭାଇମାନେ ଜବର ଭୋକ, ଆଗୁଆ ପୁରା ବସି ପଇଲେ ସିଟ୍ ଫିଟ୍, ହାତ ଧୋଇନାହାନ୍ତି। ଦେଖନ୍ତୁ ଭାଇମାନେ, ଏତେ ଜୋରେ ଭୋକ। ନଣ୍ଡା ଦାସ କେଜା ଖାଇବ କହୁନା କଣ? ସକାଳୁ ଖାଇନା? ଠିକ। ଭାଇମାନେ ରେଡି। अभी शुरू किया हूँ। ସାଇଡ୍ ଦିଅ, ସାଇଡ୍ ସାଇଡ୍। ନା ନା। ସୁମନ୍ତ, କେତେ ଜୋର ଭୋକ ହେଲାଣି? ବହୁତ ଜୋର ହେଲାଣି। ଆପଣଙ୍କୁ ଖାଉଛ ତ ଯାଉଛି କୁଆଡ଼େ, ଦେହରେ ତ କିଛି ନାହିଁ।
ଅଛି ତ। ଭାଇମାନଙ୍କର ଖାଇବା ଆସିଗଲାଣି, ଆମର ଖାଇବା ଆସିବ। ଆଉ କଣ ହେଇଛି? ହେୟା ସାମ୍ନାରେ ଏଇଠି ଦୁଇ ପତାପୁରୀ। ହଁ, ଜଳଧରପୁର ପଛପଟେ ପତାପୁର।
ଆମର ପଛ, ଇଏ ଆମକୁ କହିଲେ ତାଙ୍କ ପଛ।
ମାନେ ତମର ତ ପାଣି ଆଇଲେ ଭାସିଯିବ।
ସେ ଘରକୁ ଯିବେ, ଜାଣିଲ? ପାଣି ଆଇଲେ ତାଙ୍କ ଘରେ ଆଗେ ପଶିବ।
ଆମର ଶୁଣୁ, ଦିଟା ଟ୍ରେନ ଲାଇନ ଥିଲା, ଏବେ ଆହୁରି ଗୋଟେ ହେଲା।
ଟ୍ରେନ ଲାଇନ ଗେଟ୍ ପକେଇଲେ ସେ ଘରକୁ ଯାଇପାରିବେ। ଏଇପଟେ ଠିଆ ହେବେ, ତାପରେ ଆମେ ଗେଟ୍ ଟେକିଲେ ସେ ଘରକୁ ଯିବେ। ସିଏ ଆମକୁ କହିଲେ ଆମର ଘର ତାଙ୍କ ପଛ।
କଣ ଆଉ କହିବ ସାଙ୍ଗମାନେ? ଦେଖନ୍ତୁ, ଆମେ ହଉଛେ ଶ୍ରୀନଗରରେ, କିନ୍ତୁ ଗାଁ କଥା ଆଲୋଚନା ହବ, କାହିଁକି ନା ଆମେ ହଉଛୁ ଓଡ଼ିଆ ପୁଅ, ଗାଉଁଲି ଟୋକା।
ସେପଟେ ମାଟି ତାଡ଼ିଥିଲା ଆଗେ, ସେପଟେ ତାଡ଼ି।
ଟା ସୋଟାଲ ପାଇ। ଭାଇମାନେ, ଆମର ଶମ୍ଭୁ ଭାଇ ପୁରା ହିରୋ ମାର୍କା ଟୋକା ହେଇ ଏଠି ପିଲାମାନଙ୍କୁ ହେଲ୍ପ କରୁଛନ୍ତି, ଲୁଣ ଫୁଣ ଆଣି ଦଉଛନ୍ତି। ସମସ୍ତଙ୍କର ଖାଇବା ଆସିଲାଣି, ହେଲେ ଆମର ଖାଇବା ଆସିନି। ଭାଇ, କେତେବେଳେ ଆସିବ ଖାଇବା? ଯନ୍ତ୍ରଣା, ଯନ୍ତ୍ରଣା ତ ନେଇ ନେଇ ଆଇଲେ, ପୁଣି ଏଠି ବସିକି ବି ଯନ୍ତ୍ରଣା। କଣ କରିବା, ଦେଖିବା ଆଗକୁ କଣ ହଉଛି। ସାଙ୍ଗମାନେ, ଆମର ଖାଇବା ଏବେ ଆସିଯାଇଛି। ତିନି ପଟ ରୁଟି, ତା ସହିତ ରାଇସ୍, ଆଉ କିଛି କୋବି ମଟର ଫଟର ପଡ଼ି ସନ୍ତୁଳା ଟାଇପ୍ ଅଛି, ଆଉ ଡାଲମା, ପିଆଜ। ସୁମନ୍ତ ଭାଇ, ଖାଇ କୁହନ୍ତୁ କେମିତି ହେଇଛି? ଠିକ ଅଛି।
ନିଶ୍ଚିତ ଭାବେ ଆମ ଓଡ଼ିଆ ଖାଇବା, ଯେହେତୁ ଆମେ ଏଟା ଇଣ୍ଡିଆନ ରେଷ୍ଟୁରାଣ୍ଟ, ଦେଖୁନାହାନ୍ତି କ୍ୟାମେରାଟା।
ହଁ, ଦ ଇଣ୍ଡିଆନ ରେଷ୍ଟୁରାଣ୍ଟ। ଭାଇମାନେ, ଖାଇବା କେମିତି ହେଇଛି? ବଢ଼ିଆ। ଯେହେତୁ ଆମେ ଠାକୁରଙ୍କ ପାଖକୁ ଆସିଛୁ, ଆଇଁଷ ତ ଖାଇବୁନୁ, ସାଧା ମିଲ୍ ଟିକେ ବାଡ଼େଇ ଦେବା। କେମିତି ହେଇଛି ସୁମନ୍ତ ଭାଇ ତ କହିଲେ, ଏବେ ମୁଁ ଖାଇ କହିବି ଆପଣମାନଙ୍କୁ ଖାଇବାଟା କେମିତି ହେଇଛି। ଅଛି, ମୁଁ କରିବି। ସାଙ୍ଗମାନେ, ରୁଟି ବହୁତ ପତଳା ଅଛି, ସନ୍ତୁଳା ସହ ଖାଇବା କେମିତି ଲାଗୁଛି କହିବା।
ଖାଇସାରି ତ ସମସ୍ତେ କରନ୍ତି, ଇଏ କଣ ନୂଆ କଥା କହିଲେ?
ନିଶ୍ଚୟ ପୁରା ଘରୋଇ ଖାଦ୍ୟ, ଯେହେତୁ ଇଣ୍ଡିଆନ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିଲେ ନିହାତି ଭାବରେ ଶ୍ରୀନଗରରେ ରେଷ୍ଟୁରାଣ୍ଟରେ ଖାଇବେ, ବହୁତ ସୁନ୍ଦର ଖାଇବା। ଆଉ ଏତିକି କହି ରହିଲୁ, ଆମେ ଦେଖା ଖାଇବା ପରେ। ସାଙ୍ଗମାନେ, ଫାଇନାଲି ଆମେ ଖାଇଦେଲୁ, ପେଟ ପୁରା ଫୁଲ୍, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ବି ଥିଲା। ଆଉ ସାଙ୍ଗମାନେ, ସାମ୍ନାରେ କ'ଣ ଦେଖାଗଲା ଜାଣିଛନ୍ତି? ମୋର ଯେମିତିଆ ବୁଲେଟ୍ ଗୋଟେ ଅଛି, ସେଇ ଟାଇପ୍ର ଗୋଟେ ଗାଡ଼ି ଛିଡ଼ା ହେଇଛି, ପୁରା ସେମ୍ ମଡ଼େଲ, କିନ୍ତୁ ଇଏ ହେଉଛି ଟିକେ ପୁରୁଣା ମଡ଼େଲ ଇଲେକ୍ଟ୍ରା, ଆଉ ମୋର ଯୋଉଟା ସେଟା ହେଉଛି BS6 ମଡ଼େଲଟା। ବହୁତ ସୁନ୍ଦର ଲାଗୁଛି ଗାଡ଼ିଟା। ये ହେଉଛି जेके, मतलब जम्मू कश्मीर का नंबर है इसका। ସେମାନେ ଆର ଅଛି ହେଉଛି କିକ୍ ଅଛି, ମୋର କିକ୍ ନାହିଁ, ମୋର ଓନ୍ଲି ସେଲ୍। ହ୍ୟାଲୋ ସାଙ୍ଗମାନେ, ଆମର ଖାଇବା ପିଇବା ସାରି ରୁମ୍ ବି ଗୋଟେ ଦେଖିନେଲୁ, ତାପରେ ବ୍ୟାଗ୍ ପତ୍ର ରଖି ଆମେ ଏବେ ଚାଲିଲୁ ଶ୍ରୀନଗରର ଲାଲଚକ୍ ମାର୍କେଟ। କାହିଁକିନା ଆଜି ହେଉଛି ସଣ୍ଡେ। ଆମେ ଜାଣିଛୁ ଯେ ସଣ୍ଡେରେ ସେଠି ବହୁତ ଶସ୍ତା ଜିନିଷ ସବୁ ମିଳେ। ଆଉ ଚାଲ ଯିବା ମାର୍କେଟ, ସେଠିକାର ମାର୍କେଟ କ'ଣ କେମିତି ହେଉଛି ଆପଣମାନଙ୍କୁ ନିଶ୍ଚୟ ଆମେ ଦେଖେଇବୁ। ରହିଲୁ, ସିଧାସଳଖ ଭେଟ ହବା ମାର୍କେଟ। ସାଙ୍ଗମାନେ, ଆମେ ଏବେ ଲାଲଚକ୍ ମାର୍କେଟରେ ପହଞ୍ଚି ଗଲୁଣି, ଆଉ ଆମର ସମସ୍ତ ଭାଇମାନେ ଆଗରେ ଯାଉଛନ୍ତି। ଆଉ ଏଠି ତ ଆମର ଆର୍ମି ଭାଇମାନେ ଦେଖନ୍ତୁ, ବହୁତ ସେଫ୍ଟିରେ ଏଠି ଆମକୁ ସେମାନେ କେମିତି ସେଫ୍ଟି ଦେବେ ସେଥିପାଇଁ ରାତି ରାତି ଦିନ ଏକ କରି ଏଠି ଅଛନ୍ତି। କୌଣସି କିଛି କ୍ଷତି ନ ହେବା ପାଇଁ ସେମାନେ ଏଠି ଅଛନ୍ତି। ଆଉ ଇଏ ହେଉଛି ଲାଲଚକ୍ ମାର୍କେଟର ସାମ୍ନାର ଭ୍ୟୁ। ଚାଲନ୍ତୁ ଦେଖିବା କ'ଣ ମାର୍କେଟିଂ କରିବା, କ'ଣ କରିବା ଦେଖିବା। ଆଉ ସାଙ୍ଗମାନେ, ଆପଣ ନିଶ୍ଚୟ ଶୁଣିଥିବେ ଲାଲଚକ୍ ମାର୍କେଟ ବିଷୟରେ, ଯାହାହେଲେ ବି ଶୁଣିଥିବେ। ବହୁତ ୱାର ହେଇଛି ଏଇ ଆମର ଇଣ୍ଡିଆନ୍ ଫ୍ଲାଗ ପାଇଁ, ଆଉ ବହୁତ ୱାର ପରେ ଏଠି ଆମର ଇଣ୍ଡିଆନ୍ ଫ୍ଲାଗ ଲାଗିଯାଇଛି, ମାନେ ଯୁଦ୍ଧ। ଦେଖନ୍ତୁ, ଆମ ଭାରତ ଯେହେତୁ ଜିତିଛି, ଏ ଟୋଟାଲ ଆମର ଭାରତର। ଏଠି ଆମର ସୈନ୍ୟମାନେ ତାଗିଦ ଅଛନ୍ତି। ଇଏ ହେଉଛନ୍ତି ଭାରତର ଦିଲ, କାହିଁକିନା ସାର୍ ମାନେ ଯଦି ନଥାନ୍ତେ ତାହେଲେ ଭାରତରେ ତ ଅନ୍ୟାନ୍ୟ ଦେଶ ସବୁ ଆସି ଏଠି ରାଜୁତ କରିଦେଇଥାନ୍ତା। ଆଉ ଇଏ ହେଉଛି ଲାଲଚକ୍, ବହୁତ ବଡ଼ ମାର୍କେଟ ଦେଖନ୍ତୁ। ଆଉ ଏଠି ସମସ୍ତେ ଫଟୋ ସୁଟ୍ ଚଲେଇଛନ୍ତି, ଆମେ ବି କିଛି ଫଟୋ ସୁଟ୍ କରିବା। ଆଉ ଆମର ଭାଇମାନେ ଆ ଭିତରେ ସବୁ କୁଆଡ଼େ କିଏ ହଜିଗଲେଣି।
ଆଉ କିଛି ସମୟ ପରେ ଆମେ ମାର୍କେଟିଂ କରିବୁ। ଏବେ ଟିକେ ଫଟୋ ସୁଟ୍ କରୁଛୁ। ବାପିନା ଫଟୋ ଉଠଉଛି ସୁମନ୍ତ ଭାଇର। ସାମାନ ମସ୍ତ ହେଇଛି, है ना? ये कितने का है?
कौन सा वाला? 800 वाला जाता है तो फिर ये ले लो, 750।
कितने का?
ये 750। अब फर्क देखो ना दोनों। हाँ, वो 750, ये 800।
कोल्ड ड्रिंक तो बहुत कितने में पी?
भैया, ये कितने का है? भैया, ये कितने का है?
800 वाला।
कुछ कम नहीं होगा?
अरे क्या कम, ये कम, ये आज आतवार है, कल 1200 का होगा। ये लो, कम क्या होगा? स्वेटर है 600 700 का।
500 लगा दो इसका।
और छोड़ो, इतना नहीं होता फर्क। 800 का पूरा इधर जो रेट है वही है। 500 में कोई थोड़ी नहीं जाता होगा वो।
ସାଙ୍ଗମାନେ, ମୋର ଏବେ ସପିଂ ସରିଯାଇଛି ଆଉ ଏବେ ରୁମ୍ ଯିବାର ଟାଇମ୍ ହେଇଗଲାଣି, କାହିଁକିନା ଏଠି ବଜାର ସବୁ ବନ୍ଦ ହେଇଗଲାଣି। ଆଉ ମୁଁ ରୁମ୍କୁ ଯାଇ ଆପଣମାନଙ୍କୁ ନିଶ୍ଚୟ ଦେଖେଇ କ'ଣ କିଣିବି। ସାଙ୍ଗମାନେ, ଆମେ ଏବେ ହୋଟେଲ ପାଖରେ ପହଞ୍ଚିଗଲୁଣୁ ଆଉ ଆମର ହୋଟେଲ ହେଉଛି ହୋଟେଲ ଅଲି ସହମଦ। ଚାଲନ୍ତୁ ଦେଖିବା ହୋଟେଲ ଭିତରର କିଛି ଦୃଶ୍ୟ। ଇଏ ହେଉଛି ହୋଟେଲର ବହୁତ ସୁନ୍ଦର ଇଣ୍ଟେରିୟର ଆଉ ଆମର ସୁମନ୍ତ ବାବୁ ବସିଛନ୍ତି। ଚାଲନ୍ତୁ ଯିବା ରୁମକୁ। କୋଉଠି ରୁମ୍? ଚାଲନ୍ତୁ।
ରେ ପିଲା, ସବୁ ପିଲା ତ ରୁମରେ ଶୋଇଲେଣି, ତମେ କୋଉଠି ବସିଛ?
ସାଙ୍ଗମାନେ, କ'ଣ ଆଉ କହିବୁ, ଆମେ ଆସି ଶ୍ରୀନଗରରେ ପହଞ୍ଚି ସାରି ଯାଇଥିଲୁ ଲାଲଚୌକ ମାର୍କେଟ। ସମସ୍ତେ ଯାଇଥିଲେ, ଆମେ ବି ଯାଇଥିଲୁ। ଆମେମାନେ କିଛି ନା କିଛି ଜିନିଷ ପଟା କିଣି ଆସିକି ପହଞ୍ଚିଗଲୁ ରୁମ୍ ପାଖରେ। ଦେଖିଲା ବେଳୁ ଆମର ଯୋଉ ଗୋଟେ ଭାଇ, ସିନା ଭାଇ, ଆପଣମାନେ ନିହାତି ଦେଖିଥିବେ, ଯାହା ପଛରେ ଅଟୋବାଲା ପଡ଼ିଥିଲେ, ତାଙ୍କ ପାଖରେ ରହିଯାଇଛି ଚାବି। ଭାଇ ଆସିବାର ନାହିଁ। କ'ଣ କିଣୁଛନ୍ତି ଆମେ ତ ଜାଣିନୁ। ସେ ଆସିଲେ ଆମେ ନିହାତି ପଚାରିବୁ କ'ଣ କିଣୁଛନ୍ତି।
ଆଉ ତମେ ତ ବସ ସେପଟରେ, ଆମ ଦାଦି ହେରିକା କାଇଁ ବସ, ତମେ କାଇଁ ବସୁଛ?
କଣ କହିବୁ ଭାଇ, ଆମ ଚାବି, ରୁମ୍ ଚାବି ରାଜୁଆ ନେଇଯାଇଛି। ଆମେ ବଇଛୁ ବର୍ତ୍ତମାନ ପାଇଁ। ଆମେ ଶ୍ରୀନଗରର ରାଜଧାନୀରେ ଆମେ ଅଛୁ। ଲାଲଚୌକ ଯାଇଥିଲୁ, ରାଜୁଆ ଚାବି ନେଇକି। ରାଜୁଆ ଆସିଲେ ଆମେ ଏଠି କହିଛୁ ହଜି ଯାଇଛି ରାଜୁଆ, ଲାଲଚୌକ ମାର୍କେଟରେ ହଜି ଯାଇଛି।
ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ନ ଆସନ୍ତି, ତମେ ତା ଭିତରକୁ ଯାଇପାରିବନି।
ନାଇଁ, ଆମେ ତାକୁ ଖୋଜିବାକୁ ଯିବୁ। ଯାହା ବି ଆମ ଭାଇ ସେ, ଆମେ ତାକୁ ଖୋଜିବାକୁ ଯିବୁ।
ତାହେଲେ ଆଉ ଆମ ତମେ ତ ସେ ରାତି ସାରା ଅନିଦ୍ରା ମତେ ଲାଗୁଛି।
ବିଏସ୍ ଯବାନ ଅଛନ୍ତି, ଆମେ ବିଏସ୍ ଯବାନଙ୍କୁ ଧରିକି ଆମେ ତାକୁ ଖୋଜିବୁ।
ଦେଖିବା, ଚେଷ୍ଟା କରିବା ବିଏସ୍ ଯବାନଙ୍କ ସହିତ କଥା ହେଇକି ତାଙ୍କୁ ଖୋଜିବା ପାଇଁ ଆଉ।
ଠିକ୍ ଅଛି।
ସାଙ୍ଗମାନେ, ଆମର ଭାଇ ଆଉ ଦାଦା ମାନେ ସବୁ ଆସିଗଲେଣି। ଓ, ଇଏ ହଉଛନ୍ତି ଆମ ରାଜା ଦାଦା ଆଉ ଇଏ ହଉଛନ୍ତି ଆମର ସେଇ ସିନା ଭାଇ, ଭାଇରାଲ ଭାଇ। ଭାଇ, କଣ କିଣିଛ ଟିକେ ଦେଖେଇବ? ଭାଇ, ଦେଖନ୍ତୁ, ସିନା ଭାଇ ଗୋଟେ ଗଞ୍ଜି କିଣିବା ପାଇଁ ରାତି ପୁଆଇ ଦେଲେ। ଦାଦା, ଆପଣ ଲେଟ୍ କାଇଁ ଏତେ ହେଲା?
କ'ଣ, ଆମେ ଯାଇଥିଲୁ
ଲାଲଚୌକ ମାର୍କେଟ।
ଆମେ ଯୋଉ ରାଜଚୌକ ମାର୍କେଟ ସପିଂ କରିବା ପାଇଁ, ସପିଂ କରିବା ସହିତ ଧର୍ମଶାଳା ଅମରନାଥରେ ଦେଖା ହେଲା। କୋଉ ଧର୍ମଶାଳାରେ ଯାଇକି ବୁଲିଲୁ, କେମିତି ଖାଦ୍ୟ ବ୍ୟବସ୍ଥା ଫ୍ରିରେ ହଉଛି। ଆମ ପିଲା ତ ଫ୍ରି ଖାଇକି ପାଟି ଲାଗିଯାଇଛି। ଫ୍ରି ଖାଦ୍ୟ ବୁଝେଇବାକୁ ଯାଇଥିଲୁ। ହେଲେ ଖାଦ୍ୟ ଫ୍ରିରେ ମିଳୁଛି, ଟିକେ ଘର ନେବାକୁ ପଡ଼ିବ। ଘର ନେଲେ ଫ୍ରିରେ ଖାଇବାକୁ ପଡ଼ିବ। ଘର ନେବା ନା ଖାଇବା ପାଇଁ।
ଇଏ ପୁରା ଆହୁରି କମେଡି।
ସିନା ଭାଇ, କଣ କିଣିଛ ରାତି ପାଇଦେଲ? କଣ ଆଉ କହିବୁ? ହଉ ଚାଲ ସାଙ୍ଗମାନେ, ଏବେ ରୁମକୁ ଯିବା। ଆମ ରୁମର କିଛି ଭ୍ୟୁ ଦେଖେଇବା ଆପଣମାନଙ୍କୁ। ସାଙ୍ଗମାନେ, ଚାଲନ୍ତୁ ଏବେ ରୁମକୁ ଯିବା, ଦେଖିବା ରୁମର କିପରି ଭ୍ୟୁ ରହୁଛି ଆଉ କେମିତି କ'ଣ ବ୍ୟବସ୍ଥା। ହୋଟେଲଟା ତ ବହୁତ ସୁନ୍ଦର ହେଇଛି।
ଭାଇ ପୁରା ଥକି ଯାଇଛନ୍ତି। ସୁମନ ଭାଇ, କଣ ରୁମ୍ ପିଲା ମାଲିକ ତ ଆଇଲେ ସିନା ହବ।
ଚାବି ତା ମାନେ କି ଚାବି ସମସ୍ତେ ପଳେଇଥିଲେ, ମୁଁ ପକେଇକି ଚାବି ନେଇକି ଗଲି।
ନା ନାଇଁ, କାଲି ଠାରୁ ଚାବି କାହା ହାତରେ ରହିବ?
କାଲି ଏଠି ରହିବ ନା?
ତମେ କଣ ଜାଣିଛ?
ଯୋଉଠି ବୁଲିଲ, କିଣିଲନି, ସେଇଠି ଧର୍ମଶାଳାରେ ରହିବ।
ହଁ, ହଉ, ଠିକ ଅଛି। ସେ ତାର କାଲି ଧର୍ମଶାଳା ପଳେଇବ, ଆମେ କିନ୍ତୁ ରୁମ୍ ଛାଡ଼ିବାନି।
ଠିକ ଅଛି, ଆମର ଯେହେତୁ 2 ଦିନ ପାଇଁ ବୁକିଂ ହେଇଯାଇଛି, ଆମେ କାହିଁ ଛାଡ଼ିବା?
ତମେ ଯୋଉ ସେ ଭାଇଙ୍କୁ ପଚାରୁଛ ଲଗେଜ ଆମେ କୋଉଠୁ ଆସିଲେ, ସେ ଗୋଟେ ପଚାର। ଭାଇ ଟିକେ ଆସିଲ। ମୋ ଭାଇ ଜଣେ ଆସି ଆମର ବିମାନ ବନ୍ଦର ଓହ୍ଲେଇକି ତାଙ୍କ ଲଗେଜ ଫଗେଜ ପହଞ୍ଚିଲେ। ଭାଇଙ୍କୁ ପଚାର କଣ କହିବେ।
ଭାଇ, ଲଗେଜଟା କଣ କଣ ଜାଣିପାରୁ? ଭାଇ କହୁଛନ୍ତି ମାଡ଼ କହିବେ। ରୁମ୍ ବାହାରେ ଗୋଟେ ସୁନ୍ଦର ସୋଫା ବି ପଡ଼ିଛି। ଆଉ ରୁମ୍ର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମ ରୁମ୍ର ଭ୍ୟୁ କିପରି ଅଛି। ବହୁତ ସୁନ୍ଦର ଅଛି, ବେଡ୍ ବି ମସ୍ତ ଅଛି। ଭାଇ ତାଙ୍କର ଏଠି ବସିଛନ୍ତି। ଆଉ ଇଏ ହଉଛି ତ ଲାଟିନ୍। ଭାଇ, ଲାଟିନରେ କଣ କରୁଛ? ପାନ ଖାଇ କୋଳି କରୁଛ? କାହିଁ ଏତେ ପାନ ଖାଉଛ? ଆଉ ସାଙ୍ଗମାନେ, ଆମେ ଏବେ ବ୍ରେକ୍ ନଉଛୁ। ଆମେ ଦେଖା ହବା ଆଉ କିଛି ସମୟ ପରେ। ମୁଁ କଣ କଣ କିଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ମୁଁ କହିଥିଲି ଯେହେତୁ ମୁଁ ଯାହା କିଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୁଁ କିଣିଥିଲି ଦୁଇଟି ଜିନିଷ। ଫାଷ୍ଟ ଏଇଟା ଦେଖନ୍ତୁ। ଇଏ ହେଉଛି ଗୋଟେ ଜ୍ୟାକେଟ। ମତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ପ୍ରାଇସ୍ ଟିକେ କହିବେ।
ଆଉ ପ୍ରାଇସଟା ସାଙ୍ଗମାନେ, ଇଏ ତ ବାହାରେ କ'ଣ କିଣିଲେ କେତେ ପଡ଼ିବ ମୁଁ ଜାଣିନି, କିନ୍ତୁ ମୁଁ କିଣିଛି 700 ଟଙ୍କା, ସରି, 800 ଟଙ୍କା। ଆଉ ଏଇଟା ତ ମୋର ଫେଭରେଟ୍। ସାଙ୍ଗମାନେ, ଇଏ ହେଉଛି ଗୋଟେ ସୁନ୍ଦର ବ୍ଲାକ୍ ପାନ୍ଥାର। ଏ ସୁଟା ମୁଁ କିଣିଛି। ଆଉ ଏ ସୁର ପ୍ରାଇସ୍ ଜାଣିବେ? ଏ ସୁ ମୋତେ ପଡ଼ିଛି 1050 ଟଙ୍କା। ଆଉ ସେ କାଟିଲା ନାହିଁ, ବହୁତ ଆର୍ଗୁମେଣ୍ଟ ହେଲା କିନ୍ତୁ କାଟିଲା ନାହିଁ। ନେଇ ଅଛି। ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଏତିକି କହି ମୁଁ ମୋର ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ରହିଲି, ଜୟ ଜଗନ୍ନାଥ।